ବ୍ଲାକଆଉଟ୍ ସ୍ଥିତି ଏବଂ କିନ୍ତୁ ୟାରି ଭିତରେ ଯଦି ଆପଣ ଦେଖିବେ, ପାକିସ୍ତାନର 57 ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ପାକିସ୍ତାନର ଚାରି ଯୁଦ୍ଧ ବିମାନକୁ ନଷ୍ଟ କରାଯାଇଛି। S-400 air defence system ଏଭଳି କିଛି କରିଛି, ଯାହାଫଳରେ ନଷ୍ଟ ହୋଇଛି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। 2018ରେ ରୁଷ ଠାରୁ ଭାରତ S-400 air defence system କିଣିଥିଲା, କିନ୍ତୁ ତାକୁ ବ୍ୟବହାର କରାଯାଇନଥିଲା ଏବଂ ଗତକାଲି ଏହାକୁ ପ୍ରଥମ ଥର ବ୍ୟବହାର କରାଯାଇଥିବାର ଘଟଣା ସାମ୍ନାକୁ ଆସିଲା। 7 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ପାକିସ୍ତାନ ଭାରତର 15 ସହର ଉପରେ ଆକ୍ରମଣ କରିଥିଲା, ସେତେବେଳେ ପ୍ରଥମ ଥର ପାଇଁ ଏହି S-400 air defence system, ଯାହାକୁ 2018ରେ ରୁଷ ଠାରୁ ଭାରତ କିଣିଥିଲା, ତାକୁ ବ୍ୟବହାର କରାଯାଇଥିଲା। ତେବେ ପ୍ରାୟ 5 ଅରବ ଡଲାରରେ ଏହାକୁ କିଣିଥିଲା ଭାରତ ରୁଷ ଠାରୁ। 2018 ମସିହାରେ 5 ଅରବ ଡଲାରରେ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ କିଣିଥିଲା। ପ୍ରଥମ ଥର ପାଇଁ ଏହାକୁ ବ୍ୟବହାର କରିଛି ଭାରତ। 2018ରେ କିଣିବା ପରଠାରୁ କେବେ ବ୍ୟବହାର ହୋଇନଥିଲା S-400। କିନ୍ତୁ S-400ର ପରାକ୍ରମ ଢେର ଅଧିକ। S-400 ହେଉଛି ଭାରତୀୟ ସେନାର ସୁଦର୍ଶନ ଚକ୍ର, ଯାହାକୁ ଭାରତୀୟ ବାୟୁସେନା ନାଁ ଦେଇଛି। S-400ର 5 ୟୁନିଟ୍ କିଣିଛି ଭାରତ ଏବଂ କେତେ ଘାତକ ହୋଇପାରେ S-400, ଏହାକୁ ଅନୁମାନ ମଧ୍ୟ କରାଯାଇ ନପାରେ। 40ରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟର କ୍ଷମତା ରହିଛି S-400ର। ତେବେ ସୁଦର୍ଶନ ଚକ୍ର ବୋଲି ଏହାକୁ ବାୟୁସେନା, ଭାରତୀୟ ବାୟୁସେନା ନାଁ ଦେଇଥିଲା ଏବଂ ଯେତେବେଳେ 15 ସହର ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ସେତେବେଳେ ଏହି S-400 ହିଁ ତାକୁ ଡିଟେକ୍ଟ କରିବା ସହିତ ମାରି ଖସାଇଥିଲା ପାକିସ୍ତାନର ପ୍ରତ୍ୟେକ ମିସାଇଲ୍ ଏବଂ ଡ୍ରୋନ୍କୁ। କେବଳ ଏତିକି ନୁହେଁ, ଚାରୋଟି ଯୁଦ୍ଧ ବିମାନ ମଧ୍ୟ ପାକିସ୍ତାନର ନଷ୍ଟ ହୋଇଛି ଏବଂ ପାକିସ୍ତାନର 57 ଡ୍ରୋନ୍କୁ ନଷ୍ଟ କରିଛି ଭାରତ ଏହି S-400 air defence system ମାଧ୍ୟମରେ। ପୁଣି ଯୁଦ୍ଧ ବିମାନକୁ ମଧ୍ୟ ଦମନ କରିବାର କ୍ଷମତା ରହିଛି, ଯାହାର ଉଦାହରଣ ପାକିସ୍ତାନକୁ ଏବଂ ଯାହାର ଉଦାହରଣ ପୁରା ବିଶ୍ୱକୁ ଦେଖାଇଛି ଭାରତ। ଦୁଇଟି F-16 ଏବଂ ଦୁଇଟି JF-17କୁ ଯେତେବେଳେ ମାରି ଖସାଇଛି S-400 air defence system, 57 ଡ୍ରୋନ୍କୁ ନାକାମ କରାଯାଇଛି ଏବଂ ମିସାଇଲକୁ ମଧ୍ୟ, ପାକିସ୍ତାନର ମିସାଇଲକୁ ବି ନଷ୍ଟ କରିଛି ଭାରତର ଏହି S-400 air defence system। ପାକିସ୍ତାନ ପଟୁ ଲଗାତାର ଭିତରେ ଲଗାତାର ଭାବରେ ମାଡ଼ ହେଉଥିବା ମିସାଇଲ ଡ୍ରୋନ୍କୁ ଘାତକ S-400 system ମାରି ଖସାଇଛି। ଚୀନ ଆଉ ପାକିସ୍ତାନ ପଟୁ ହେଉଥିବା ନ୍ୟୁକ୍ଲିୟର ମିସାଇଲ ଆକ୍ରମଣକୁ ଏହା ନଷ୍ଟ କରିଦେଇପାରିବ। ଇଏ ହେଉଛି ଏହାର ଆଉ ଏକ କ୍ଷମତା। କୌଣସି ବି ଏୟାର ଆଟାକ୍କୁ ଅଟକାଇବାରେ ସମର୍ଥ ହେଉଛି S-400 air defence system। କୌଣସି ବି କ୍ଷେତ୍ରରେ ବା ବାୟୁରେ ହେଉଥିବା ଆକ୍ରମଣକୁ, ଆକାଶ ମାର୍ଗରେ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ସମର୍ଥ S-400। ଚୀନ ଆଉ ପାକିସ୍ତାନ ପଟୁ ହେଉଥିବା ନ୍ୟୁକ୍ଲିୟର ମିସାଇଲ ଆକ୍ରମଣକୁ ବି ଏହା ନଷ୍ଟ କରିଦେଇପାରିବ। ତେବେ ଏକା ସାଙ୍ଗରେ 72ଟି କ୍ଷେପଣାସ୍ତ୍ର ଛାଡ଼ିପାରେ S-400। ଇଏ କ୍ଷମତା ଉପରେ ନଜର ପକାନ୍ତୁ, କେତେ ଅଧିକ ଘାତକ ସାବ୍ୟସ୍ତ ହୋଇପାରେ S-400, କାରଣ ଏହି S-400 ଏକା ସାଙ୍ଗରେ 72ଟି କ୍ଷେପଣାସ୍ତ୍ର ଛାଡ଼ିବାର କ୍ଷମତା ରଖୁଛି ଏବଂ 15 ସହର ଉପରେ ପାକିସ୍ତାନ କରିଥିବା ଆକ୍ରମଣର ଜବାବ ଦେବାକୁ ଯାଇ ଏହାକୁ S-400 ମାରି ଖସାଇଥିଲା, ପ୍ରତ୍ୟେକ ଡ୍ରୋନ୍ ଏବଂ ମିସାଇଲକୁ ଖସାଇଥିଲା, ଯାହାର ଧ୍ୱଂସାବଶେଷ ଗତକାଲି ବିଭିନ୍ନ ସ୍ଥାନରୁ ଭାରତକୁ ମିଳିଛି। 50ରୁ 70 ଡିଗ୍ରୀ ତାପମାତ୍ରାରେ ବି ଏହା କାମ କରିପାରିବ। ଅତ୍ୟଧିକ ତାପମାତ୍ରା ବଢ଼ିଲେ ମଧ୍ୟ ଏହା କାମ କରିବାକୁ ସକ୍ଷମ। 50ରୁ 70 ଡିଗ୍ରୀ ଅର୍ଥାତ୍ ଅତ୍ୟନ୍ତ ଗରମରେ ମଧ୍ୟ ବା ତାପମାତ୍ରା ବଢ଼ୁଥିବା ବେଳେ ମଧ୍ୟ ଏହା କାମ କରିପାରିବ। 100 ଫୁଟରୁ 40,000 ଫୁଟ ପର୍ଯ୍ୟନ୍ତ ଟାର୍ଗେଟକୁ ସହଜରେ ଧ୍ୱଂସ କରିବାର କ୍ଷମତା ରଖୁଛି S-400 air defence system।
ଏବଂ ଏଇ S-400 air defence system ଗତକାଲି ରାତିଠାରୁ ଏବେ ପର୍ଯ୍ୟନ୍ତ ଜାରି ରହିଥିବା ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଲଗାତାର ଭାବରେ ଆକ୍ରମଣ ଭାରତ ପାକିସ୍ତାନ ଉପରେ ଜାରି ରଖିଥିବା ବେଳେ ଏଇ S-400 defence system ହିଁ ଭାରତ ପାଇଁ ଗୋଟେ ବଡ଼ ବ୍ରହ୍ମାସ୍ତ୍ର ସାଜୁଛି, ସୁଦର୍ଶନ ଚକ୍ର ସାଜୁଛି ଏବଂ ପାକିସ୍ତାନ ଉପରେ ଘାତକ ଆକ୍ରମଣ କରୁଛି। ଏ ମିସାଇଲକୁ ନଷ୍ଟ କରିବା ଖୁବ୍ କଷ୍ଟକର ଏବଂ ଏହା ସହଜରେ ରାଡାରରେ ଜଣାପଡ଼ିବ ନାହିଁ, ରାଡାର ଏହାକୁ ଚିହ୍ନଟ କରିପାରିବ ନାହିଁ ଏବଂ ଏହାକୁ ନଷ୍ଟ କରିବା ମଧ୍ୟ ବେଶ କଷ୍ଟକର। ଏହାର ରାଡାର 600 କିଲୋମିଟର ପର୍ଯ୍ୟନ୍ତ ରହିଛି। ତ ଏଇଠୁ ଅନୁମାନ କରାଯାଇପାରେ ଯେ S-400 defence ସିଷ୍ଟମକୁ ନଷ୍ଟ କରିବା କେତେ କଷ୍ଟକର ହୋଇପାରେ ଶତ୍ରୁପକ୍ଷ ପାଇଁ, କାରଣ ଏହାକୁ ହାତ ମାରିବା ସେତେ ସହଜ ନୁହେଁ। 600 କିଲୋମିଟର ପର୍ଯ୍ୟନ୍ତ ଏହାର ରାଡାର, ଅର୍ଥାତ୍ 600 କିଲୋମିଟର ଭିତରେ ବା 600 କିଲୋମିଟର ପାଖରୁ ଆସୁଥିବା କୌଣସି ବି ଆକ୍ରମଣକୁ ପ୍ରତିହତ କରିବା ପାଇଁ S-400 ସକ୍ଷମ। ଏହାର ରାଡାର 600 କିଲୋମିଟର ପର୍ଯ୍ୟନ୍ତ ଏବଂ 40,000 ଫୁଟ ପର୍ଯ୍ୟନ୍ତ ଯାଇ ବା 40,000 ଫୁଟ ପର୍ଯ୍ୟନ୍ତର ଟାର୍ଗେଟକୁ ନଷ୍ଟ କରିଦେବାର କ୍ଷମତା ରଖୁଛି S-400। ଏବଂ ଯେତେବେଳେ ପାକିସ୍ତାନ ଭାରତର 15 ସହର ଉପରେ ଆକ୍ରମଣ କରିଥିଲା, ସେତେବେଳେ ଭାରତ ତାର ସୁଦର୍ଶନ ଚକ୍ର ଛାଡ଼ିଥିଲା ଏବଂ ପ୍ରତ୍ୟେକ ଆକ୍ରମଣର ପ୍ରତିହତ କରିବା ସହିତ ପ୍ରତି ଜବାବ ମଧ୍ୟ ଦିଆଯାଇଥିଲା।
भाई, ये जो रेड रेड आप देख रहे हो ना, ये हमारे डिफेंस के है। तो आप देख रहे हो कितने सारे जा रहे हैं। ये मेन हमारी छन्नी सिटी है। वो देखो।
ଭାରତ ପାକିସ୍ତାନ ଭିତରେ ଧୀରେ ଧୀରେ ସ୍ଥିତି ଚିନ୍ତାଜନକ ହେବାରେ ଲାଗିଛି।